ଆଜି କିଛି ମିଠା ଖାଇବାକୁ ଇଚ୍ଛା ହେଉଥିଲା। ମାତ୍ର 5 ମିନିଟରେ ତିଆରି ହେଇଗଲା ଏ କ୍ଷୀର ଆଉ ବ୍ରେଡ଼ରେ ତିଆରି ମିଠା। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ବହୁତ ହି ଇଜି ରେସିପି ଆଉ ବହୁତ ହି ଟେମ୍ପଟିଂ ଲାଗେ। ଝଟପଟ ବନେଇବେ ଆଉ ସମସ୍ତଙ୍କୁ ଖୁଆଇବେ, କାହିଁକି ନା ଏଇଟା ବହୁତ ହି ହେଲ୍ଦି ରେସିପି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ବ୍ରାଉନ୍ ବ୍ରେଡ଼୍ 10ରୁ 12ଟା ପିସ୍, ଆଉ ଏଠି ଆପଣ ଚାହିଁବେ ତ ଧଳା ବ୍ରେଡ଼୍ ବି ୟୁଜ୍ କରିପାରିବେ। ତା ସାଇଡ଼୍ ଗୁଡ଼ାକୁ ମୁଁ ରଖୁଛି ଆଉ ମଝିରେ ଏମିତି ଦେଖନ୍ତୁ, ଦୁଇ ଫାଳ କରିକି ମୁଁ ଆକୁ କାଟି ଦେଉଛି। ଆପଣ ଦୁଇ ଫାଳ ଜାଗାରେ ଆପଣ ତାକୁ ଚାରି ଫାଳ ବି କରିପାରିବେ, ନହେଲେ ଏଠି ଆପଣ ନିଜ ଡିଜାୟାର ସେପ୍ ଅନୁସାରେ ଏଠି କାଟିପାରିବେ। ତ ଏଠି ମୁଁ ପିସେସ୍ ରଖିଦେଉଛି। ସାଇଡ଼୍ ଗୁଡ଼ା ମୁଁ କାହିଁକି ରଖିଲି ନା, ସାଇଡ଼୍ ଗୁଡ଼ା ବହୁତ ହି କ୍ରଞ୍ଚି ଲାଗିବ ଯେତେବେଳେ ଆମେ ଆକୁ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ସବୁ କାଟିକି ମୁଁ ରେଡ଼ି କରିସାରିଲିଣି। ଏପଟେ ଗୋଟେ ବାଉଲରେ ମୁଁ ପାଖାପାଖି 300 ml କ୍ଷୀର ନେଇଥିଲି, ହାଲକା ଗରମ କ୍ଷୀର ଥିଲା। ଏବେ ଆ ଦେହରେ ମୁଁ ଆଡ଼୍ କରିମି custard powder. Custard powder easily କେଉଁ ବି ଗ୍ରୋସରୀ ଦୋକାନରେ ମିଳିଯିବ, ଆଭେଲେବଲ୍ ଅଛି। ଅନଲାଇନ୍ ବି ମିଳିଯାଉଛି, ଅଫଲାଇନ୍ ବି ମିଳିଯାଉଛି। କଷ୍ଟର୍ଡ଼ ପାଉଡ଼ର ନାହିଁ ତାହେଲେ ତା ବଦଳରେ ଆପଣ କ'ଣ ଆଡ଼୍ କରିବେ, ମୁଁ ଆଗେ କହିମି। 2 ବଡ଼ ଚାମଚ ଆ ଦେହରେ କଷ୍ଟର୍ଡ଼ ପାଉଡ଼ର ଆମେ ଆଡ଼୍ କରିନେବାକୁ ଅଛି, ଭଲ ଭାବରେ ଫେଣ୍ଟି ନେବାକୁ ଅଛି। ଏବେ ସାଇଡ଼୍ କରି ୟାକୁ ରଖିଦେବାକୁ ଅଛି। ଏଠି ମୁଁ ପାଖାପାଖି 500 ml କ୍ଷୀର ନେଇଥିଲି। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ଯେମିତି କ୍ଷୀର ଆମର ଫୁଟି ଆସିବ ନା, ଆମେ ଫ୍ଲେମ୍କୁ ପୁରା ଲୋ କରିନେବା। ଏବେ ଆ ଦେହରେ ଆଡ଼୍ କରିବା ଆମେ ସ୍ୱାଦ ଅନୁଯାୟୀ ଚିନି। ଅଲରେଡ଼ି କଷ୍ଟର୍ଡ଼ ପାଉଡ଼ର ବି ଆମର ମିଠା ଥାଏ, କିନ୍ତୁ ଆପଣ ଯଦି ବେଶୀ ମିଠା ଖାଇବା ପସନ୍ଦ କରୁନାହାନ୍ତି, ତାହେଲେ ଏଠି ଗୋଟେ ଚାମଚ ଚିନି ଆଡ଼୍ କରିଦେବେ ଆଉ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିବେ, କାହିଁକିନା କଷ୍ଟର୍ଡ଼ ପାଉଡ଼ର ତ ଅଲରେଡ଼ି ମିଠା ଥାଏ। ତ ଯେତେବେଳେ କଷ୍ଟର୍ଡ଼ ପାଉଡ଼ର ଆ ଦେହରେ ଆଡ଼୍ କରିବେ ନା, ଥରେରୁ ଦୁଇଥର ମିକ୍ସ କରିନେବେ, କାହିଁକିନା ତଳେ ବସି ଯାଇଥାଏ। ତ ଅଳ୍ପ ଅଳ୍ପ ଆଡ଼୍ କରିବେ ଆଉ ଆକୁ ଆମକୁ ମିକ୍ସ କରିବାକୁ ଅଛି। କଷ୍ଟର୍ଡ଼ ପାଉଡ଼ର ଯେତେବେଳେ ଆଡ଼୍ କରିବେ ନା, ସେତେବେଳେ ଫ୍ଲେମ୍ ପୁରା ଲୋରେ ରଖିବେ। ପାଉଡ଼ର ଜାଗାରେ ଆପଣ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲାୱାର, 2 ବଡ଼ ଚାମଚ ମିଲ୍କ ପାଉଡ଼ର ଆଉ କଲର୍ ଆଣିବା ପାଇଁ ଆପଣ 1ରୁ 2 ପିଞ୍ଚ କେଶର ବି ଆଡ଼୍ କରିପାରିବେ, ନହେଲେ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ। କଷ୍ଟର୍ଡ଼ ପାଉଡ଼ର ପକାଇ ସାରିଲା ପରେ ଏବେ ଆମକୁ କ୍ଷୀରକୁ ନା 6ରୁ 7 ମିନିଟ୍ କୁକ୍ କରିନେବାକୁ ଅଛି ମିଡ଼ିୟମ୍ ଫ୍ଲେମ୍ରେ। ବଢ଼ିଆ କିଣି କଣ୍ଟିନ୍ୟୁଅସଲି ତାକୁ ଚଲେଇବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ପ୍ରାୟ 4ରୁ 5 ମିନିଟ୍ ହେଇଗଲାଣି, ଆର ଥିକନେସ୍ ବଢ଼ିଆ କିଣି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଫ୍ଲେମ୍ ବନ୍ଦ କରିଦେବା, ଆକୁ ସାଇଡ଼ରେ ରଖିଦେବା, ନହେଲେ ଆକୁ ଫ୍ରିଜ୍ରେ ବି ଆପଣ ରଖିପାରିବେ ଥଣ୍ଡା ହେବା ପାଇଁ। ଏବେ ଗୋଟେ କଡ଼େଇରେ ମୁଁ ଘିଅ ନେଇ ନେଇଥିଲି। ଘିଅରେ ଗରମ କରିକି ଆମେ ଗୋଟେ ଗୋଟେ କରି ବ୍ରେଡ଼୍ ଫ୍ରାଏ କରିନେବା। ଘିଅ ଜାଗାରେ ଆପଣ ତେଲ ବି ବ୍ୟବହାର କରିପାରିବେ, କିନ୍ତୁ ଘିଅରେ ଆପଣ ଯଦି ବ୍ରେଡ଼୍ ଫ୍ରାଏ କରିବେ ନା, ତ ତା ଟେଷ୍ଟଟା ନା ବହୁତ ହି ବଢ଼ିଆ ଆସିଥାଏ। ନଉଟେଇକି ଆମକୁ ଦୁଇ ପଟ ବ୍ରେଡ଼୍କୁ ଭଲ ଭାବରେ ବ୍ରାଉନ୍ ହେବା ପାଇଁ ଆକୁ ଆମକୁ ଫ୍ରାଏ କରିନେବାକୁ ଅଛି। ମୁଁ ରଖିଥିଲି ନା ସାଇଡ଼୍ ଗୁଡ଼ା, ବ୍ରେଡ଼୍ର ସାଇଡ଼୍ ଗୁଡ଼ା କାଟି ନଥିଲି, ତାହାଦ୍ୱାରା ନା ବହୁତ ହି କ୍ରଞ୍ଚି ହେବ ଆମର ଏଇ ଟୋଷ୍ଟ ଗୁଡ଼ା। ଏଇଠି ଦେଖନ୍ତୁ, ବଢ଼ିଆ କିଣି ଆମର ଫ୍ରାଏ ହେଇଗଲାଣି। ଏବେ ଏକ୍ସେସ୍ ଅଏଲ୍କୁ ଆମକୁ ଏମିତି ଡ୍ରେନ୍ ଆଉଟ୍ କରିନେବାକୁ ଅଛି। ଏବେ କ'ଣ କରିବା ନା, ଆକୁ ଆମେ ପ୍ଲେଟିଂ କରିବା। ପ୍ଲେଟିଂ କରିବା ପାଇଁ ଗୋଟେ ପ୍ଲେଟ୍ରେ ମୁଁ ଏମିତି ଦେଖନ୍ତୁ ସଜେଇ ନେଇଛି ଆଗେ ବ୍ରେଡ଼୍କୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ କଷ୍ଟର୍ଡ଼ ବନେଇଥିଲି ନା, ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି ଅଧା ଘଣ୍ଟା ପାଇଁ ପ୍ରାୟ। ଯେତେବେଳେ ଆପଣଙ୍କୁ ଇଚ୍ଛା ହେଉଛି, ସେତେବେଳେ ବାହାର କରିକି ଆପଣ ଆକୁ ଏନ୍ଜୟ କରିପାରିବେ। ଆଉ ଆମର ବ୍ରେଡ଼୍ ବି ବହୁତ ହି କ୍ରିସ୍ପି ରହିବ ଫ୍ରାଏ ହେଲା ପରେ। ତ ଏଇଠି ଦେଖନ୍ତୁ, ଏବେ ବ୍ରେଡ଼୍ ଉପରେ ଆମେ ଏ ଯେଉଁ କଷ୍ଟର୍ଡ଼ ତିଆରି କରିଥିଲେ ନା, ତା ଲେୟର୍ ଗୋଟେ ଆମେ ବିଛେଇ ନେବା। ବହୁତ ହି ଟେଷ୍ଟି ଲାଗେ ଏଇ ରେସିପି ଆଉ ଏଇ ଡେଜର୍ଟ ନା ମାତ୍ର 10ରୁ 15 ମିନିଟ୍ ଭିତରେ ତିଆରି ହେଇଯିବ। ଏପଟରେ ଆପଣ ବ୍ରେଡ଼୍ ଫ୍ରାଏଡ଼୍ କରନ୍ତୁ ଆଉ ଏପଟରେ ଆପଣ କଷ୍ଟର୍ଡ଼ ତିଆରି କରନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କର ତିଆରି ହେଇଯିବ ଏଇ ଟେଷ୍ଟି ଡେଜର୍ଟ ବ୍ରେଡ଼୍ ଆଉ କ୍ଷୀରରେ। ତ ଏବେ କଷ୍ଟର୍ଡ଼ ମୁଁ ଗୋଟେ ଲେୟର୍ ପକାଇ ସାରିଲା ପରେ ଆଉ ଗୋଟେ ଲେୟର୍ ବ୍ରେଡ଼୍ରେ ପକାଇନି। ତାପରେ ଆମେ ଲାଷ୍ଟ ଲେୟର୍ ପକାଇ ନେବା କଷ୍ଟର୍ଡ଼ର। ଆପଣ ଚାହିଁବେ ନା ପୁରା କଭର୍ କରିପାରିବେ, ମୁଁ ଅଳ୍ପ କଭର୍ କରୁଛି କଷ୍ଟର୍ଡ଼ର। ଏବେ ନା ଆକୁ ଆପଣ ଥଣ୍ଡା ଥଣ୍ଡା ବି ଏନ୍ଜୟ କରିପାରିବେ, 15ରୁ 10 ମିନିଟ୍ ଫ୍ରିଜ୍ ରଖିକି, ନହେଲେ ଏମିତି ବି ଏନ୍ଜୟ କରିପାରିବେ। ଉପରେ ଲାଷ୍ଟରେ ମୁଁ ଏଠି କିଛି ଚପ୍ ଦେଇଦେଉଛି ଆଲମଣ୍ଡସ୍। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣଙ୍କ କତିରେ ଅଛି ତାହେଲେ ପକାନ୍ତୁ, ନହେଲେ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତିରେ ବି ବହୁତ ହି ଟେଷ୍ଟି ଆଉ ଟେମ୍ପଟିଂ ଦେଖାହେଉଛି। 10ରୁ 15 ମିନିଟ୍ ଭିତରେ ତିଆରି ହେଇଯିବ ଏ ବ୍ରେଡ଼୍ ଆଉ କ୍ଷୀରର ଏଇ ସିମ୍ପଲ୍ ଆଉ ଇଜି ଡେଜର୍ଟର ରେସିପି। ଯଦି ଭିଡ଼ିଓ ପସନ୍ଦ ଆସିବ ନା, ଭିଡ଼ିଓକୁ ଲାଇକ୍ କରିବା, ଜମାରୁ ଭୁଲିବେନି। ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Jay Jagannath.